ଉଷା ପାଢୀଙ୍କ ନାଁରେ ଫେକ୍ ଆକାଉଣ୍ଟ। ଆଇଏଏସ୍ ଉଷା ପାଢୀଙ୍କ ନାଁରେ ଟଙ୍କା ମାଗୁଛନ୍ତି ସାଇବର ଠକ। ଫେକ୍ ଆକାଉଣ୍ଟ କରି ଟଙ୍କା ମାଗୁଛନ୍ତି ସାଇବର ଠକ। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଉଷା ପାଢୀ। ତାଙ୍କ ପରିଚିତଙ୍କୁ 50,000 ଟଙ୍କା ମାଗିଥିବା ସୂଚନା ଦେଇଛନ୍ତି ଉଷା ପାଢୀ। ଏଭଳି ଠକଙ୍କଠାରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି ଓ ସାଇବର ଠକଙ୍କଠାରୁ ସତର୍କ ରହିବା ପାଇଁ ମଧ୍ୟ ସେ ସୂଚାଇ ଦେଇଛନ୍ତି। ଉଷା ପାଢୀଙ୍କ ନାଁରେ ଫେକ୍ ଆକାଉଣ୍ଟ ରହିଥିବା ଜଣାପଡ଼ିଛି। ଆଇଏଏସ୍ ଉଷା ପାଢୀଙ୍କ ନାଁରେ ଟଙ୍କା ମଧ୍ୟ ମାଗୁଛନ୍ତି ସାଇବର ଠକ। ଫେକ୍ ଆକାଉଣ୍ଟ କରି ସାଇବର ଠକମାନେ ଟଙ୍କା ମାଗୁଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଉଷା ପାଢୀ। ତାଙ୍କ ପରିଚିତଙ୍କୁ ମଧ୍ୟ 50,000 ଟଙ୍କା ମଗାଯାଇଥିବା ସେ କହିଛନ୍ତି। ତେଣୁ ଏଭଳି ଠକଙ୍କଠାରୁ ଦୂରେଇ ରହିବା ପାଇଁ କହିଛନ୍ତି, ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଉଷା ପାଢୀ। ସେ ଏନେଇ ସୋସିଆଲ ମିଡିଆରେ ମଧ୍ୟ କହିଛନ୍ତି ଯେ କିଭଳି ତାଙ୍କ ପରିଚିତଙ୍କୁ 50,000 ଟଙ୍କା ମଗାଯାଇଛି, ଫେକ୍ ଆକାଉଣ୍ଟ କରାଯାଇଛି ତାଙ୍କ ନାଁରେ ଏବଂ ସାଇବର ଠକଙ୍କର ଚାଲାକି ଯେଉଁ ରହିଛି ତାହା ଯଦିଓ ଧରାପଡ଼ିଛି, କିନ୍ତୁ ଅନ୍ୟମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ଉଷା ପାଢୀଙ୍କ ନାଁରେ ଫେକ୍ ଆକାଉଣ୍ଟ। ଆଇଏଏସ୍ ଉଷା ପାଢୀଙ୍କ ନାଁରେ ଟଙ୍କା ମାଗୁଛନ୍ତି ସାଇବର ଠକ। ଫେକ୍ ଆକାଉଣ୍ଟ କରି ଟଙ୍କା ମାଗୁଛନ୍ତି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଉଷା ପାଢୀ।